ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କୋଶଳା ଶାଗର ସବୁଠାରୁ ସ୍ୱାଦିଷ୍ଟ ରେସିପି ସେୟାର କରିବି। ଶାଗ ତ ଆମେ ସମସ୍ତେ ଘରେ ବନାଉ, ହେଲେ ଆଜି ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇଛି। ଆଶା କରେ ଆଜି ରେସିପି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଏଇ ରେସିପି ବନେଇବା ପାଇଁ ଫାଷ୍ଟ ଏଇଠି ମୁଁ ନେଇଛି ଗୋଟେ ବିଡ଼ା କୋଶଳା ଶାଗ। ଶାଗକୁ ଏଇଠି ଭଲକି ସେ ବାଛିକି ଧୋଇ ନେଇଥିଲି। ଆଉ ଶାଗକୁ ବାଛିଲା ବେଳେ କ'ଣ କରିବେ ନା, ଶାଗର ଏଇ ଚେରକୁ ବାହାର କରି ନେଇଥିବେ ଆଉ ଯେଉଁ ଡାଙ୍ଗ ଅଛି, ଏ ଡାଙ୍ଗକୁ ଏମିତି ହିଁ ଛାଡ଼ି ଦେଇଥିବେ। ତ ଏବେ ଏଠି ନେଇଛି ମୁଁ 2 ଗ୍ଲାସ୍ ପାଣି। ପାଣି ଭଲସେ ଗରମ ହୋଇଗଲା ପରେ ରଖିଥିବା ଶାଗକୁ ଏଇଥିରେ ପକାଇଦେବା। ତ ପାଣି ଭଲକି ସେ ଫୁଟିଲା ପରେ ହିଁ ଶାଗକୁ ସେଇଥିରେ ପକାଇବେ। ଶାଗ ପକାଇଲା ପରେ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଶାଗକୁ ଆଗ ସିଝିବା ପାଇଁକି ଟିକେ ଛାଡ଼ିଦେବା। ତ ଏଠି 15 ସେକେଣ୍ଡ ହୋଇଗଲାଣି। ତ ଏଇ ଶାଗକୁ ଆଉ ବେଶୀ ସମୟ ସିଝେଇବାନି। ଏବେ ଶାଗକୁ ଛାଣି ନେବା। ଛାଣି ନେଲା ପରେ ସାଙ୍ଗେ ସାଙ୍ଗେ କ'ଣ କରିବେ ନା, ଶାଗକୁ ଥଣ୍ଡା ପାଣିରେ ଆଗ ପକାଇ ନେବେ। ତ ପ୍ରଥମରୁ ଏଠି ମୁଁ ଥଣ୍ଡା ପାଣି ରଖି ନେଇଥିଲି। ଏବେ ଶାଗକୁ ଏ ପାଣିରେ ପକାଇ ନେଇଛି। ଶାଗ ଭଲକି ସେ ଥଣ୍ଡା ହେଇଗଲା ପରେ ଏବେ ହାତରେ ଶାଗକୁ ଟିକେ ଚିପୁଡ଼ି ନେବା। ତ ଆପଣ ଯେତିକି ଶାଗ ବନେଇବେ, ସେ ଅନୁସାରେ ଶାଗକୁ ସିଝେଇ ନେବେ। ତାପରେ ଏଠି ନେଇଛି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ରଖିଥିବା ଶାଗକୁ ଏଇଥିରେ ଦେଇଦେବା। ତା ସହିତ ଦେଇଛି 4ରୁ 5 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ଶାଗକୁ ଭଲକି ସେ ଆଗ ଚିକଣ କରିକି ବାଟି ନେବା। ତ ଏଠି ଦେଖନ୍ତୁ, ଶାଗକୁ ବାଟି ନେଇଛି। ଏବେ ଗୋଟେ ବାଉଲରେ ଆଗ ସବୁକୁ କାଢ଼ି ନେବା। ତାପରେ ସେଇଥିରେ ଦେଇଛି 4 ବଡ଼ ଚାମଚ ବେସନ, 4 ବଡ଼ ଚାମଚ ଏଥିରେ କର୍ଣ୍ଣଫ୍ଲୋର୍, ଅଧା ଛୋଟ ଚାମଚ ଏଇଥିରେ ଗୋଟା ଜିରା ଦେଇଛି, ଅଧା ଛୋଟ ଚାମଚ ଏଇଥିରେ ହଳଦୀ ଗୁଣ୍ଡ ଆଉ ଏଇଥିରେ ଅଧା ଚାମଚ ଲୁଣ ଦେଇଛି। ଦେଇକି ଭଲକି ସେ ଆଗ ସବୁକୁ ଗୋଳେଇ ନେବା। ତ ଆପଣ ଏଇଠି ଜମା ବି ପାଣି ଆଡ଼୍ କରିବେନି, ଏମିତି ଶୁଖିଲାରେ ହିଁ ସବୁକୁ ଗୋଳେଇ ନେବେ। ତ ଏଠି ଦେଖନ୍ତୁ, ବିଲକୁଲ ଥିକ୍ ପେଷ୍ଟ ବନିଗଲା। ଏବେ ଏଇ ପ୍ଲେଟ୍ରେ ମୁଁ ଅଳ୍ପ ଟିକେ ତେଲ ଲଗେଇ ନେଇଥିଲି। ତ ଏବେ ଯେଉଁ ପେଷ୍ଟ ବନେଇଥିଲେ, ସେ ପେଷ୍ଟକୁ ଏଥିରେ ଢାଳିଦେବା। ଦେଇକି ୟାକୁ ଭଲକି ସେ ଆଗ ସେଟ୍ କରିନେବା। ତ ଯଦି ଆପଣ ଅଧିକା ବନେଇବାକୁ ଚାହୁଁଥାନ୍ତି, ତାହେଲେ ସେଇ ଅନୁସାରେ ଆପଣ ଅଧିକା ଟିକେ ଶାଗ ନେବେ। ନେଲା ପରେ ଦେଖନ୍ତୁ, ଏଠି ମୁଁ ଭଲକି ସେ ଏବେ ସେଟ୍ କରିନେଇଛି। ଏବେ ଏଇ ଶାଗକୁ ଆମେ ଷ୍ଟିମ୍ ଦେଇଦେବା। ତ ଏଇଠି ମୁଁ ଶାଗକୁ ଷ୍ଟିମ୍ ଦେବା ପାଇଁକି ରଖିନେଇଛି। ତ 10 ମିନିଟ୍ ପରେ ଦେଖନ୍ତୁ, ଶାଗ ଏଠି ବଢ଼ିଆ ସେ ହୋଇଗଲାଣି। ତେବେ ଶାଗକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏଠି ମୁଁ ଛୋଟ ଛୋଟ ପିସ୍ରେ କାଟି ନେବି। ତ ଆପଣ ଏଇ କୋଶଳା ଶାଗ ବଦଳରେ ଆଉ ଯେକୌଣସି ଶାଗରେ ବି ଏମିତି ବନେଇ ପାରିବେ, ଖାଇବାରେ ବହୁତ ବଢ଼ିଆ ରହିବ। ତ ଏଠି ଦେଖନ୍ତୁ, ବିଲକୁଲ ଛୋଟ ଛୋଟ ଖଣ୍ଡ କି ଶାଗକୁ କାଟି ନେଇଛି। କେତେ ବଢ଼ିଆ କଲର୍ ଦେଖାଯାଉଛି। ଏଠି ମୁଁ ଟିକେ ଶାଗକୁ ଏଠି ପତଲା ପତଲା କି କାଟି ନେଇଥିଲି। ତ ଆପଣ ଚାହିଁଲେ ଏଠି ଟିକେ ବଡ଼ ବଡ଼ ପିସ୍ ବି ରଖିପାରିବେ। ତାପରେ ଏବେ ଏଇଠି କଡ଼େଇରେ ପ୍ରଥମେ 2ରୁ 3 ଚାମଚ ରିଫାଇନ୍ ତେଲ ନେଇଛି। ତେଲ ଭଲକି ସେ ଗରମ ହୋଇଗଲା ପରେ ସେଇଥିରେ 2ଟା ମିଡ଼ିୟମ୍ ସାଇଜ୍ କଟା ପିଆଜ ଦେଇଛି। ତ ପିଆଜକୁ ବିଲକୁଲ ଛୋଟ ଛୋଟ ଖଣ୍ଡ ହେଇକି କାଟିବେ, ଯେମିତିକି କମ୍ ସମୟରେ ପିଆଜ ଭାଜି ହୋଇଯିବ। ତ ଏଇଠି ଦେଖନ୍ତୁ, ପିଆଜକୁ ଅଳ୍ପ ସମୟ ପାଇଁ ଟିକେ ଭାଜି ନେଇଛି। ତାପରେ ସେଇଥିରେ ଏବେ ଦେଇଛି ଗୋଟେ ଛୋଟ ଚାମଚ ରସୁଣ ପେଷ୍ଟ। ବାସ୍, ଏଇଥିରେ ମୁଁ ଅଦା ଦେଇନି, ଖାଲି ରସୁଣ ପେଷ୍ଟ ଦେଇଛି। ରସୁଣ ଦେଲା ପରେ ପୁଣି ମସଲାକୁ ଆଗ ଭଲକି ସେ ଆଗ ଗୋଳେଇ ନେବା। ତ ଏଇଠି ମସଲା ଟିକେ ଭାଜି ହୋଇଗଲାଣି। ଏବେ ଏଇଥିରେ ଗୁଣ୍ଡ ମସଲା ଆଡ଼୍ କରିଦେବା। ତ ଗୁଣ୍ଡ ମସଲା ଏଠି ଦେଇଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଏଇଥିରେ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଏଇଥିରେ ଜିରା ଗୁଣ୍ଡ ଦେଇଛି, ଅଧା ଛୋଟ ଚାମଚ ଏଇଥିରେ ଧନିଆ ଗୁଣ୍ଡ ଦେଇଛି। ଦେଲା ପରେ ମସଲାକୁ ଏଠି ପୁଣି ଭଲକି ସେ ଆଗ ଗୋଳେଇ ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଇଠି ଲୋରେ ହିଁ ରଖିବେ, ନଚେତ୍ ମସଲା ଲାଗିଯିବ। ତାପରେ ଏଇଥିରେ ଦେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ପେଷ୍ଟ। ଦେଲା ପରେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ସେଥିରେ ବାସ୍ 2 ପିଞ୍ଚ ଚିନି ଦେବା। ଚିନି ଦେଲା ପରେ ସବୁ ମସଲାକୁ ପୁଣି 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଗ ଭଲକି ସେ କଷି ନେବା। ତ ଆପଣ ଚାହିଁଲେ ଏଇଠି ଅଳ୍ପ ଟିକେ ପାଣି ଦେଇ ବି ମସଲାକୁ କଷି ପାରିବେ। ତ ଏଠି ଦେଖନ୍ତୁ, ମସଲା ଭଲକି ସେ କଷି ହୋଇଗଲାଣି, ମସଲାରୁ ତେଲ ବି ଛାଡ଼ିଲାଣି। ଏବେ ଯେଉଁ ଶାଗକୁ ଆମେ ରଖିଥିଲେ ଦେଇଦେବା। ଦେଇକି ଭଲକି ସେ ଆଗ ପୁଣି ଏଠି ଟିକେ ଗୋଳେଇ ନେବା। ଗୋଳେଇ ନେଲା ପରେ ଏବେ ଏଇଥିରେ ଅଳ୍ପ ଗରମ ମସଲା ଦେଇଦେବା। ତ ଏଇଠି ମୁଁ ନେଇଛି ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ତା ସହିତ ଏଠି ଦେଇଛି ଗୋଟେ ଗ୍ଲାସ୍ ପାଣି। ତ ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେ ଅନୁସାରେ ଏଠି ପାଣି ଦେବେ। ପାଣି ଦେଲା ପରେ ଗୋଳେଇକି କଭର୍ କରିକି ଏହାକୁ ଗୋଟେ ମିନିଟ୍ ପାଇଁକି ମିଡ଼ିୟମ୍ ଫ୍ଲେମ୍ରେ ଆଗ ଟିକେ ଛାଡ଼ିଦେବା। ତ ଏଇଠି ଗୋଟେ ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆମର ଶାଗର ତରକାରୀ ପ୍ରସ୍ତୁତ ହୋଇଗଲାଣି। ଲାଷ୍ଟରେ ଏଠି ମୁଁ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଛି। ତ ଆପଣ ଏ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏ ରେସିପିକୁ। ଆଉ ଯଦି ଆଜି ରେସିପି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ରେସିପି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ରହୁଛି।